ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର ଅଛି। ସାରା ଇଣ୍ଡିଆର ନିବେଶକ ଯେଉଁମାନେ ଅଛନ୍ତି, ଯଦିଓ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଲା ଭଳିଆ ଖବର ନୁହେଁ, କିନ୍ତୁ କିଛି ଖବର ମଧ୍ୟ ଅଛି। ଯେମିତିକି ଆପଣମାନଙ୍କ ବହୁତ ପ୍ରଶ୍ନ ଅଛି ଯେ ପ୍ରକୃତ ପୋର୍ଟାଲରେ ପେମେଣ୍ଟ ହେଉଛି ନା ନାହିଁ, ଯଦି ହେଉଛି ତାହେଲେ କେତେ ଲୋକ ଏବେ ସୁଦ୍ଧା ଟଙ୍କା ପାଇଲେଣି। ତ ଏ ପ୍ରସଙ୍ଗରେ ବର୍ତ୍ତମାନ ଆମର ଯେଉଁ ସଂସଦରେ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେଇଥିଲା ଏବଂ ସେ ପ୍ରଶ୍ନ ଉତ୍ତର କାର୍ଯ୍ୟରେ ସରକାର ତାର ତଥ୍ୟ ରଖିଛନ୍ତି। ଯେଉଁ ବିତ୍ତୀୟ ଉପସ୍ଥାପନ କରାଯାଇଥିଲା, ବଜେଟ୍ ଉପସ୍ଥାପନା କରାଯାଇଥିଲା, ସେଥିରେ କିଛି ତଥ୍ୟ ବାହାରକୁ ଆସିଛି ଯେ ବର୍ତ୍ତମାନ ସୁଦ୍ଧା ହାରାହାରି 11,61,077 ଜଣ ପେମେଣ୍ଟ ପାଇସାରିଛନ୍ତି ସାରା ଇଣ୍ଡିଆ ଠାରୁ। ତ ଇଏ ଗୋଟେ ବହୁତ ବଡ଼ ଖବର ମଧ୍ୟ ନିଶ୍ଚିତ। ଯେତେବେଳେ ବିଲକୁଲ ପେମେଣ୍ଟ ହେଉନଥିଲା, ବର୍ତ୍ତମାନ ଦେଖିବାକୁ ଗଲେ ସେ ପେମେଣ୍ଟର ମାତ୍ରା ବଢ଼ିଛି ଏବଂ ଏ ଟଙ୍କା, ଏ ନମ୍ବର ଅଫ୍ ଡିପୋଜିଟର ଏବଂ ଏମାନଙ୍କର ସଂଖ୍ୟା 11,61,000 ସମଥିଙ୍ଗ, ସେ ଆଜି ସୁଦ୍ଧା ବଢ଼ିକି ଆହୁରି ଅଧିକ ବି ହେଇଯାଇଥିବ। କିନ୍ତୁ ଏବଂ ଯେଉଁ ଆମର ଟଙ୍କା ରହିଛି, ସେ 2025 କୋଟି ଟଙ୍କାରେ ଅଛି। ଅର୍ଥାତ୍ 5000 କୋଟିରୁ 2025 କୋଟି ଟଙ୍କା ଏପର୍ଯ୍ୟନ୍ତ ଯେଉଁ ସେବି ସାହାରା ଆକାଉଣ୍ଟରୁ ଆସିଥିଲା, CRCS portal ବାଣ୍ଟି ସାରିଲାଣି ଏବଂ ଅବଶିଷ୍ଟ ଚାଲିଛି ପ୍ରକ୍ରିୟା। ଏବଂ 50,000 ଟଙ୍କାର ଯେଉଁ ଲିମିଟ୍ ଅଛି, ଯେତେବେଳେ 50,000 ଟଙ୍କା ବି ସମସ୍ତ କଷ୍ଟମରକୁ ପେମେଣ୍ଟ ହେଇଯିବ, ଆପଣ ଦେଖିବେ ସେ ଲିମିଟ୍ ବହୁତ ବଢ଼ିଯିବ। ଯଦିଓ ଇଏ ସେମିତି ଗୋଟିଏ ବହୁତ ବଡ଼ ଖବର, ଶୁଭ ଖବର ସାରା ଇଣ୍ଡିଆ ଜମାକାରୀମାନଙ୍କ ପାଇଁ ନୁହେଁ, କିନ୍ତୁ ଯେତେବେଳେ କିଛି ନ ମିଳୁଛି, ତାହେଲେ କିଛି ଲୋକ ସନ୍ତୁଷ୍ଟ ହେଉଛନ୍ତି, କିଛି ଲୋକଙ୍କର ପେମେଣ୍ଟ ହେଉଛି, ଯାହାର ଫଳସ୍ୱରୂପ ଏ ଫିଗରଟା ବର୍ତ୍ତମାନ 2000 କୋଟି ଟପିଛି ଏବଂ 11 ଲକ୍ଷ କଷ୍ଟମରରୁ 12 ଲକ୍ଷ ପାଖାପାଖି ପହଞ୍ଚିଲାଣି। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ ଏ ସଂଖ୍ୟା ମଧ୍ୟ ବହୁତ ବଢ଼ିବ। ଯେତେ ଶୀଘ୍ର ଆପଣଙ୍କର ବ୍ରାଞ୍ଚ ମାଧ୍ୟମରେ ଡେଫିସିଏନ୍ସି ସବୁ ହଟିବାରେ ଲାଗିଛି, ଯେତେ ଡେଫିସିଏନ୍ସି ହଟିବ ଏବଂ ସେତେ ଜଲ୍ଦି ପେମେଣ୍ଟ ହେବ ଏବଂ ଏ ସଂଖ୍ୟା ପାର ହେଇଯିବ। ଏ ଟାର୍ଗେଟ୍ ମଧ୍ୟ ବହୁତ ଶୀଘ୍ର ପାର ହେବ ଏବଂ ଆପଣଙ୍କର 5 ଲକ୍ଷ ଉପରକୁ ମଧ୍ୟ ଖୁବ୍ ଶୀଘ୍ର ଆସିବ ବୋଲି ପ୍ରସ୍ତାବ ରହିଛି। ଏବଂ ତା ସହିତ ଆପଣଙ୍କର ପୋର୍ଟାଲରେ ବି ବହୁତ ପରିବର୍ତ୍ତନ ହେଉଛି ଏବଂ ମ୍ୟାନେଜମେଣ୍ଟ ତରଫରୁ ମଧ୍ୟ ବହୁତ ବଡ଼ ପ୍ରୟାସ ଚାଲିଛି, ପ୍ରସ୍ତୁତ ଚାଲିଛି। ତାର ଫିଗର ମଧ୍ୟ ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ଖୁବ୍ ଶୀଘ୍ର ତାହା ଆପଣଙ୍କ ସାମ୍ନାକୁ ଆସିବ। ମିଡ଼ିଆକୁ ମଧ୍ୟ ଆପଣ ଦେଖିବାକୁ ପାଇବେ, ମିଡ଼ିଆରେ ମଧ୍ୟ ପ୍ରଚାର ହେବ। କିନ୍ତୁ ସଂଘର୍ଷ ବହୁତ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ସଂଘର୍ଷ ବର୍ତ୍ତମାନ ଚାଲିଛି। ସରକାର ସାରା ଇଣ୍ଡିଆ ତଥା ସମଗ୍ର ଭାରତବର୍ଷରେ ଜମାକାରୀମାନଙ୍କର ସଂଘର୍ଷ ମଧ୍ୟ ବହୁତ ଅଧିକ ଅଛି। ସେମାନଙ୍କର ପଇସା ଯେତେବେଳେ ଫସିକି ରହିଯାଇଛି ସାରା ଇଣ୍ଡିଆ, ତାଙ୍କ ଜୀବନ ଜିଇବା ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ଏଜେଣ୍ଟମାନେ ଜୀବନ ଜିଇବା ପାଇଁ ସଂଘର୍ଷ କରୁଛନ୍ତି, ଅଫିସ୍ ଏମ୍ପ୍ଲୟୀମାନେ ଜୀବନ ଜିଇବା ପାଇଁ ସଂଘର୍ଷ କରୁଛନ୍ତି। ସଂଘର୍ଷମୟ ଜୀବନ ତାଙ୍କର ହେଇଯାଇଛି। ଯେଉଁଠି ଆନନ୍ଦରେ ଖୁସିରେ 1978 ମସିହାରୁ ଯେଉଁ ସଂସ୍ଥା ସାରା ଇଣ୍ଡିଆ ପରିବାର ଏକ ବିରାଟ କାୟା ମେଲାଇ ଦେଇଥିଲା ଏବଂ ସେଥିରେ କୋଟି କୋଟି ଲୋକ ଉପକୃତ ହୋଇଯାଉଥିଲେ, ତାକୁ ସରକାର ହଠାତ୍ ଏମିତି ଗୋଟେ ପରିବର୍ତ୍ତନର ଝଡ଼ ଆସିଲା ଏବଂ ଏମିତି ଗୋଟେ ଗ୍ରହର ଦୁର୍ଦ୍ଦଶା ଫସିଲା, ଯେଉଁଥିରେ କି ସାରା ଇଣ୍ଡିଆର ସମସ୍ତ ଦିଗରୁ ତାକୁ କ୍ଷତି ସହିବାକୁ ପଡ଼ିଲା ତଥା ସମସ୍ତ ଜମାକାରୀମାନେ ଏବଂ ସମସ୍ତେ ଏଜେଣ୍ଟ ବନ୍ଧୁମାନେ, ସେମାନେ ସମସ୍ତ ଅଫିସ କର୍ତ୍ତା କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଦୁଃଖରେ ଏବଂ ଦୁର୍ଦ୍ଦଶା ଭିତରେ ବର୍ତ୍ତମାନ ଅଛନ୍ତି। ତ ଥାଇକିରି ମଧ୍ୟ ସେମାନଙ୍କର ଯେତିକି ସହଯୋଗ ରହିଛି, ତାହା ମଧ୍ୟ ପ୍ରଶଂସନୀୟ। ବ୍ରାଞ୍ଚ ମାଧ୍ୟମରେ ହେଉ, ଫ୍ରାଞ୍ଚାଇଜ୍ ମାଧ୍ୟମରେ ହେଉ, ସେମାନେ ବହୁତ ସହଯୋଗ କରୁଛନ୍ତି ଏବଂ ମ୍ୟାନେଜମେଣ୍ଟ ମଧ୍ୟ, ହେଡ଼୍ ମ୍ୟାନେଜମେଣ୍ଟ ମଧ୍ୟ, ହେଡ଼କ୍ୱାର୍ଟର ମ୍ୟାନେଜମେଣ୍ଟ ସେମାନଙ୍କୁ ବହୁତ ତାଗଦା ବି କରୁଛି, ନୋଟିସ୍ ବି ଜାରି କରିଛି, ଯେମିତି ଲୋକମାନଙ୍କର ପଇସା ନ ନେଇକି ସମାଧାନ ହେଇପାରିବ, ସେମାନେ କେମିତି ତାଙ୍କ ଡେଫିସିଏନ୍ସି ହଟେଇକି ପଇସା ପାଇପାରିବେ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ଏ ଗୋଟିଏ ବହୁତ ବଡ଼ ଖୁସି ଖବର, ଭଲ ଖବର। ଏବଂ ଫିଗରଟା ଆପଣ ଦେଖିଲେ ମଧ୍ୟ ଆପଣ ଅନୁଭବ କରିପାରିବେ ନାଇଁ କାମ ହେଉଛି, ପୋର୍ଟାଲରେ କାମ ହେଉଛି, କିନ୍ତୁ ବହୁତ ସ୍ଥିର ହେଉଛି, ଧୀର ଗତିରେ ହେଉଛି, ମନ୍ଥର ଗତିରେ ହେଉଛି। ତେଣୁ ଲୋକମାନଙ୍କର ଡେରି ହେଇଯିବ। ଫଳରେ ନିହାତି ମାନ୍ୟବର ସୁପ୍ରିମକୋର୍ଟ ଆ ଉପରେ ନିଶ୍ଚିତ କିଛି ବ୍ୟବସ୍ଥା କରିବେ, ଯେଉଁଥିପାଇଁ ସାହାରା ଜମାକାରୀମାନଙ୍କର ଦୁଃଖ ମଧ୍ୟ ଖୁବ୍ ଶୀଘ୍ର ହଟିବ। ଆସନ୍ତା 11 ତାରିଖ ଜାଣିଛନ୍ତି ଆପଣ ଏବଂ 5 ତାରିଖ।
ରେ ଯେଉଁ ଇଲେକ୍ସନ୍ ଅଛି, ସେଥିପାଇଁ ଘୁଞ୍ଚିଛି। ତା ତାରିଖ ମଧ୍ୟ ଆସିନି। ତେଣୁ ଖୁବ୍ ଶୀଘ୍ର 2-4 ଦିନ ପରେ ମଧ୍ୟ ଦେଖିବେ, ଆପଣଙ୍କର ବହୁତ ବଡ଼ ଅପଡ଼େଟ୍ ଆସିକରି ପହଞ୍ଚିବ ସାହାରା ଇଣ୍ଡିଆ ତରଫରୁ। ବର୍ତ୍ତମାନ ପାଇଁ ଏ ଅପଡ଼େଟ୍ଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଭଲ ଅପଡ଼େଟ୍। ଆପଣମାନେ ନିଶ୍ଚିତ ଆମ ସହିତ ଯଦି ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଯଦି ଅଛନ୍ତି, ସବୁବେଳେ ଓଡ଼ିଆରେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।